ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ବଶୀକରଣ ଉପାୟ କହିବି, ଆପଣ ଏହାର ପ୍ରୟୋଗ କରି କୌଣସି ଝିଅକୁ ଅତି ସହଜରେ ବଶୀକରଣ କରିପାରିବେ। ବନ୍ଧୁଗଣ, ଏହି ବଶୀକରଣ ପ୍ରୟୋଗ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖି ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହି ଦୁନିଆରେ ଯେକୌଣସି ପୁରୁଷ ହେଉଥାଉ ନା କାହିଁକି, ସେ ନିଶ୍ଚୟ କୌଣସି ଝିଅକୁ ନିଜ ବଶରେ କରିବାକୁ ଚାହୁଁଥାଏ ଏବଂ ଆପଣ ବି ମଧ୍ୟ କୌଣସି ଝିଅକୁ ନିଜ ବଶରେ ରଖିବାକୁ ଚାହୁଁଥିବେ। ବନ୍ଧୁଗଣ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଏହି ବଶୀକରଣ ପ୍ରୟୋଗ ବିଷୟରେ। ଏହି ଭିଡ଼ିଓରେ ମୁଁ କହିଛି କି ଫୁଲ ଏବଂ ଲବଙ୍ଗରେ ଆପଣ କିପରି ଘରେ ବସି କୌଣସି ଝିଅକୁ ଅତି ସହଜରେ ବଶୀକରଣ କରିପାରିବେ, ତାହା ବି ସବୁଦିନ ପାଇଁ। ବନ୍ଧୁଗଣ, ଏହି ଉପାୟର କୌଣସି କାଟ ନାହିଁ, କାହିଁକିନା ଏହା ସ୍ୱୟଂ ମା କାମାକ୍ଷା ଦେବୀଙ୍କ ମନ୍ତ୍ର। ସେ ଝିଅ ଆପଣଙ୍କୁ ପାଗଳ ଭଳି ପ୍ରେମ କରିବ, ଆପଣ ବିଶ୍ୱାସ କରିପାରିବେନି। ଏହା ପ୍ରେମର ପାଗଳ କରିଦେବାର ଶକ୍ତିଶାଳୀ ପ୍ରଭାବଶାଳୀ ସ୍ତ୍ରୀ ବଶୀକରଣ ଟୋଟକା ଅଟେ। ବନ୍ଧୁଗଣ, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏହି ଟୋଟକା ପାଇଁ ଆବଶ୍ୟକୀୟ ସାମଗ୍ରୀ ବିଷୟରେ କହିଦେଉଛି। ବନ୍ଧୁଗଣ, ଆପଣ କୌଣସି ଶନିବାର ଦିନ ଏକ କୁସୁମ ଫୁଲ ଆଣନ୍ତୁ ଏବଂ ଗୋଟିଏ ଲବଙ୍ଗ ଆଣନ୍ତୁ ଏବଂ ଗୋଟିଏ ଲାଲ ସୂତା ଆଣନ୍ତୁ। ବନ୍ଧୁଗଣ, ଏବେ ଆପଣ କ'ଣ କରିବେ ମୁଁ ଏବେ କହିଦେଉଛି। ବନ୍ଧୁଗଣ, ଆପଣ ପ୍ରଥମେ ସୂତା ଆଣନ୍ତୁ। ଯଦି ଆପଣ କୌଣସି ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏହି ବଶୀକରଣ ଉପାୟଟି କିପରି ହେବ। ବନ୍ଧୁଗଣ, ଠିକ୍ ଏମିତି ସୂତା ସାହାଯ୍ୟରେ ଲବଙ୍ଗକୁ ବାନ୍ଧି ଦିଅନ୍ତୁ। ଠିକ୍ ଏମିତି ବାନ୍ଧିଦେବେ। ବାନ୍ଧି ସାରିବା ପରେ ଏହି କୁସୁମ ଫୁଲରେ ଏହାକୁ ଗୁଡ଼ାଇ ଦିଅନ୍ତୁ। ବନ୍ଧୁଗଣ, ଠିକ୍ ଏମିତି ଗୁଡ଼ାନ୍ତୁ ଯେମିତି ମୁଁ ଗୁଡ଼ାଇଛି। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଏହି ଲବଙ୍ଗକୁ ଆପଣ ଉପରେ ରଖିବେ, ଏମିତି ରଖିବେ ଏହି ଲବଙ୍ଗକୁ। ବନ୍ଧୁଗଣ, ଏହାକୁ ଆପଣ ଦୁଇ ହାତରେ ଏମିତି ଧରନ୍ତୁ ଏବଂ ଗୋଟିଏ ମନ୍ତ୍ର କହିବି, ସେହି ମନ୍ତ୍ରକୁ ଜପ କରି ମନ୍ତ୍ର ଶେଷରେ ଏହି ଫୁଲକୁ ଫୁଙ୍କିଦେବେ। ଏହାକୁ ଫୁଙ୍କିଦେବା ମାତ୍ରେ ଏହା ସିଦ୍ଧ ହୋଇଯିବ। ଏହାପରେ ଆପଣ ଏହି ଫୁଲକୁ ଆପଣ ଯାହାକୁ ବଶୀକରଣ କରିବେ ତାକୁ ଏହି ଅଭିମନ୍ତ୍ରିତ ଫୁଲକୁ ନେଇ ଶୁଙ୍ଘାଇ ଦେବେ। ଶୁଙ୍ଘାଇବାର 7 ଦିନ ମଧ୍ୟରେ ସେ ଝିଅ ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ ଏବଂ ଆପଣଙ୍କ ବିନା ରହିପାରିବ ନାହିଁ। ଏହା ବହୁତ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ଟୋଟକା ଅଟେ ଏବଂ ଏହାକୁ ଆଜି ପର୍ଯ୍ୟନ୍ତ ଯେଉଁମାନେ କରିଛନ୍ତି ସେମାନେ 100% ସଫଳତା ପାଇଛନ୍ତି। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେହି ମନ୍ତ୍ରଟି କହିଦେଉଛି। ବନ୍ଧୁଗଣ, ମନ୍ତ୍ରଟି ହେଉଛି କାମରୁ ଦେଶ କାମାକ୍ଷା ଦେବୀ ଯାହା ବସେ ଇସ୍ମାଇଲ ଯୋଗୀ, ଇସ୍ମାଇଲ ଯୋଗୀ ने लगाई फुलबारी, फुलबारी ने लेना चमारी, जो इस फूल को सूंघे बस तिसका जीवन हमारे पास, घर छोड़े आंगन छोड़े लोक कुटुंब लाज छोड़े, दुहाई लेना चमारी की दुहाई धनंतरी छु। ବନ୍ଧୁଗଣ, ଏହି ମନ୍ତ୍ରକୁ ଯେତେ ଥର ବୋଲୁଥିବେ, ମନ୍ତ୍ରର ଶେଷରେ ଏହି ଫୁଲକୁ ଫୁଙ୍କିଦେବେ। ବନ୍ଧୁଗଣ, ଏହି ମନ୍ତ୍ରକୁ 521 ଥର ଜପ କରନ୍ତୁ। 521 ଥର ପ୍ରତ୍ୟେକ ମନ୍ତ୍ର ଶେଷରେ ଏହି ଫୁଲକୁ ଫୁଙ୍କି ଦିଅନ୍ତୁ। ମନ୍ତ୍ର ଜପ ପରେ ଆପଣ ଯାହାକୁ ବଶୀକରଣ କରିବେ, ଏହି ଫୁଲକୁ ନେଇ ତାକୁ ଶୁଙ୍ଘାଇ ଦିଅନ୍ତୁ। ନିଜେ ଶୁଙ୍ଘାନ୍ତୁ କିମ୍ବା ଅନ୍ୟ କାହା ଦ୍ୱାରା ଶୁଙ୍ଘାନ୍ତୁ। ବନ୍ଧୁଗଣ, ଏହି ଫୁଲକୁ ଶୁଙ୍ଘାଇବାର 7 ଦିନ ମଧ୍ୟରେ ଝିଅ ବଶୀଭୂତ ହୋଇଯିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କୁ ପ୍ରେମ କରିବ। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।